ଓଡ଼ିଶାକୁ ବୁଡ଼ାଇଲା ପୋଲାଭରମ ପ୍ରକଳ୍ପ। ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଉଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ 4 ଦିନ ଧରି ମୋଟୁ ଅଞ୍ଚଳରୁ ଜଳସ୍ତର କମିବାର ନାଁ ଧରୁନି। ମୋଟୁ ଗାଁ ଭିତରେ ସାବେରୀ ନଦୀ ପାଣି ପ୍ରବେଶ କରିଛି। ମୋଟୁ ଗାଁ ଭିତରେ ପଶିଛି ପୋଲାଭରମ ଡ୍ୟାମର ପଛୁଆ ଜଳ। ପଛୁଆ ଜଳରେ ବୁଡ଼ିଯାଇଛି ସମ୍ପୂର୍ଣ୍ଣ। ତେବେ ରାଜ୍ୟର ଶେଷ ଭୂଖଣ୍ଡ ମୋଟୁର ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଫଳରେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି ଲୋକେ। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ଓ ସାବେରୀ ନଦୀର ଜଳସ୍ତର। ମୋଟୁ ତହସିଲ ଅଫିସର କିଛି ଦୂର ଯାଏଁ ବନ୍ୟା ପାଣି ପ୍ରବେଶ କରିଛି। ମାଲକାନଗିରି ଜିଲ୍ଲା ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧୀରେ ଧୀରେ ଜଳସ୍ତର ଅଧିକ ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଲକାନଗିରି ଆନ୍ଧ୍ରର 326 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ରାସ୍ତା ଏବେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଧିକ ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବରେ ମୁକେଶ, ଗତ 5 ଦିନ ଧରି ମାଲକାନଗିରି ଯୋଉ ମୋଟୁ ରହିଛି, ଯୋଉ ଶେଷ ସୀମା, ଓଡିଶାର ଶେଷ ସୀମା ମୋଟୁ ଠାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଚିନା ଗୋଦାବରୀ ଫୁଲିବା ଫଳରେ ବର୍ତ୍ତମାନ ଆପଣ ଯାହା ଆମେ ବାରମ୍ବାର ଚିତ୍ର ଦେଖି ଆସୁଛୁ, କୋୟଗୁରୁ ଯୋଉ ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ରହିଛି। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ କେମିତି ଜଳମଗ୍ନ ହୋଇ ରହିଥିଲା। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ତାହା ସାଂଘାତିକ ଚିତ୍ର। ବର୍ତ୍ତମାନ ଗୋଦାବରୀର ଯୋଉ ପଛୁଆ ପାଣି ଯୋଗୁଁ ବର୍ତ୍ତମାନ ସାବେରୀ ଏବଂ ସିଲେରୁ ନଈ ଫୁଲିବାରେ ଲାଗିଛି। ଏବଂ ଦେଖିପାରୁଥିବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସାବେରୀ ନଈ ଫୁଲିବା ଫଳରେ ବର୍ତ୍ତମାନ ମୋଟୁ ଅଞ୍ଚଳ ଭିତରେ ପାଣି ପଶିବା ଆରମ୍ଭ ହୋଇସାରିଛି। ଲୋକେ ବର୍ତ୍ତମାନ ଆସବାବପତ୍ର ନିଜ ଘରୁ ବାହାର କରି ଅନ୍ୟତ୍ର ଯିବା ଆରମ୍ଭ କରିସାରିଛନ୍ତି। ଯଦି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ମୋଟୁ ଠାରୁ ଯୋଉ ମୋଟୁ ଯୋଉ ଶେଷ ସୀମାର ଯୋଉ ମୁଗି ପଏଣ୍ଟ ରହିଛି, ସେଠାରେ ଯୋଉ ଗୋଟିଏ ଉଦ୍ୟାନ ରହିଛି, ସେ ବର୍ତ୍ତମାନ ସେ ଉଦ୍ୟାନଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି। ବର୍ତ୍ତମାନ ମୋଟୁର ଯୋଉ ମୋଟୁ ଗାଁ ଭିତରକୁ ପାଣି ପ୍ରବେଶ କରିବା ଆରମ୍ଭ ହୋଇସାରିଛି। ମୋଟୁରେ ଗୋଟିଏ ଗ୍ୟାସ ଏଜେନ୍ସି ଏବଂ ସେ ପାଖଆଖ ଯୋଉ ଘର ଗୁଡିକ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇସାରିଛି। ଏବଂ ବର୍ତ୍ତମାନ ତହସିଲ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନେ ସେଠାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଗତ 5 ଦିନ ଧରି ଗୋଦାବରୀର ପଛୁଆ ପାଣି ଯୋଗୁଁ ଏପରି ବିପତ୍ତି ସେଇ ଅଞ୍ଚଳରେ ଲାଗି ରହିଛି। ଯଦି ରେନଫଲର ରିପୋର୍ଟ ଯଦି ଆମେ ଦେଖିବା, ମାଲକାନଗିରିରେ ବିଶେଷ କିଛି ବର୍ଷା, ସେଭଳି ବଡ ବର୍ଷା ବିଶେଷ ଅନୁଭୂତ ହୋଇନାହିଁ। ତେବେ ଯୋଉ ପଛୁଆ ପାଣି ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହଉଛି। ପୂର୍ବରୁ ଆପଣ ମୁକେଶ ଦେଖୁଥିବେ, ମାଲକାନଗିରିରେ ବର୍ଷା ହବା ମାତ୍ରେ ମାଲକାନଗିରିର ଆପଣଙ୍କର ପୋଟେରୁ ନଦୀ କଥା କୁହନ୍ତୁ, କାଙ୍ଗୁରକୋଣ୍ଡା କଥା କୁହନ୍ତୁ, ଏପରି ଅନେକ ପୋଲ ଗୁଡିକ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଉଥିଲା। ତେବେ ଏପର୍ଯ୍ୟନ୍ତ ମାଲକାନଗିରି ସହର ଭିତରେ ସେମିତି କିଛି ବନ୍ୟା ପରିସ୍ଥିତି କିମ୍ବା ମାଲକାନଗିରି ଜିଲ୍ଲା ଭିତରେ ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ମୋଟୁ ସୀମାରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ରହିଛି। ମୋଟୁର ଆରପଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଛତିଶଗଡ଼ର କୋଣ୍ଟା ଗାଁ ରହିଛି। କୋଣ୍ଟା ଗାଁ ଗତ 3 ଦିନ ଧରି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ବର୍ତ୍ତମାନ କୁହାଯାଇପାରେ ମାଲକାନଗିରି ମୋଟୁ ଠାରେ ସିଚୁଏସନ ଗୋଟେ ପ୍ରକାର ଉଦ୍ବେଗଜନକ ରହିଛି, ଯେହେତୁ ପୂର୍ବରୁ ମୋଟୁ ପାଖ ଆଖ ଯୋଉ ଗାଁ ଗୁଡିକ ରହିଛି, ଆଲମା, ପେଟା, ବିନାୟକପୁର, ବାରିବଞ୍ଛା, ମୁରଲୀଗୁଡା, ଏଇସବୁ ଗାଁ ଭିତରେ ବନ୍ୟା ପାଣି ପଶିବାର ବିଗତ ଦିନ ମାନଙ୍କରେ ନଜର ରହିଛି। ତେଣୁ ଏଇ ଯୋଉ ମୋଟୁ ର ଯୋଉ ମୋଟୁ ତହସିଲର ଏଇ ଯୋଉ ଗାଁ ଗୁଡିକର କଥା କହୁଛି, ବିନାୟକପୁର, ଆଲମା, ମୁରଲୀଗୁଡା, ପେଟା, ଏଇ ସବୁ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି।
ଦେବବ୍ରତ, ଏଇ ସବୁ ସ୍ଥାନରେ ଲୋକଙ୍କ ଅବସ୍ଥା ଏବେ କେମିତି ଅଛି? ଆଉ ଯେହେତୁ ଜଳସ୍ତର ମଧ୍ୟ ଅଧିକ ବୃଦ୍ଧି ପାଉଛି, ତେବେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଗଲାଣି?
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଯୋଉ ଆଲମା, ପେଟା, ବିନାୟକପୁର, ମୁରଲୀଗୁଡା, ଏଇ ସବୁ ଯୋଉ ବନ୍ୟା ପ୍ରବଣ ଯୋଉ ଗାଁ ଗୁଡିକ ରହିଛି, ସେଠାରେ ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଯୋଉ ବିପଦ ସଂକୁଳ ସ୍ଥାନ ରହିଛି ସେଠାରେ ପୋଲିସ କର୍ମଚାରୀ ମାନଙ୍କୁ ମଧ୍ୟ ମୁତୟନ କରିଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ 5 ଦିନ ଧରି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ପଲିଥିନ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ ଯୋଉ ବନ୍ୟା ଯୋଉ ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେବେ ବର୍ତ୍ତମାନ ନଜର ରହିଛି, ଯଦି ଗୋଦାବରୀର ଜଳସ୍ତର କମେ ତେବେ ମାଲକାନଗିରିରେ ମଧ୍ୟ ଜଳସ୍ତର କମିବ। ଯେହେତୁ ପୋଲାଭରମ ପ୍ରକଳ୍ପ ଯୋଗୁଁ ଗୋଦାବରୀର ଜଳ ନିଷ୍କାସନ ହୋଇପାରୁନାହିଁ। ଗୋଦାବରୀର ଯୋଉ ପଛୁଆ ପାଣି ରହିଛି, ଗୋଦାବରୀର ପଛୁଆ ପାଣି ଚିନା ଗୋଦାବରୀ ନଈ ଜରିଆରେ ସାବେରୀ ଏବଂ ସିଲେରୀ ନଈକୁ ଫୁଲେଇ ଦେବାର ବର୍ତ୍ତମାନ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ଯାହା ପୂର୍ବରୁ ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିବ।
ନିହାତି ଭାବରେ। ତେବେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ, କେମିତି ରାସ୍ତା ଉପରେ ପାଣି ଜମି ରହିଛି ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।